ଗୁଗୁ ପଳେଇ ଆସିଲାଣି ସ୍କୁଲରୁ। ଗୁଗୁ, ପାଠ ପଢ଼ିଲା? କ'ଣ କହିଲେ ଗୁରୁମା? ଗୁଗୁ ଆଜି ପ୍ରଥମ ଥର ପାଇଁ ସ୍କୁଲ ଯାଇଛି ଆଉ ବହୁତ ବି ଖୁସି ଅଛି। ପିନ୍ଧିସାରିଲିଣି ଆଉ ଶାଢ଼ୀ। ଚାଲନ୍ତୁ, ଏବେ କ'ଣ ରୋଷେଇ କରିଦେବା ଜଲ୍ଦି ଜଲ୍ଦି। ଚାଲନ୍ତୁ, ଏବେ ଭାଇନା ଚିଙ୍ଗୁଡ଼ି ଆଣିଛନ୍ତି ଆଉ ଚିଙ୍ଗୁଡ଼ି ରୋଷେଇ ସରିଗଲା। ଏବେ ଦେଖନ୍ତୁ, ଏଇଟା ହେଉଛି ବଡ଼ ମାଛ, ମାନେ ରୋହି ମାଛ ଚିଙ୍ଗୁଡ଼ି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଆଉ ଖୁସିରେ ଥିବେ। ଆଉ ଆଜି ତ ହେଉଛି ଲାଷ୍ଟ ରଜ, ଆଉ ଲାଷ୍ଟ ରଜ ମୋର କେମିତି କଟୁଛି, ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଚାଲନ୍ତୁ, ମୁଁ ଏବେ ଶାଢ଼ୀ ପିନ୍ଧି ଦେଇକି ଆପଣ ଏବେ ଦେଖନ୍ତୁ, ମୁଁ କଟନ୍ ଶାଢ଼ୀଟା ପିନ୍ଧି ସାରିଲିଣି ଆଉ କେମିତି ଦେଖାଯାଉଛି କମେଣ୍ଟରେ କହିବେ। ଆଉ ଏବେ ଯାଉଛି ଲଗା ଲଗି ହେଇଯିବି ସିନ୍ଦୁର ହକା। ଆଉ ଗୁଗୁ ଏଠି ଠିଆ ହେଇଛି, ଜମା ମୋତେ ଭିଡ଼ିଓ କରେଇ ଦେଉନି, ଖାଲି କହୁଛି ମୋତେ ଦେଖା, ମୋତେ ଦେଖା, ମୋତେ ଦେଖା, ଆଉ ମୋତେ ମୋବାଇଲରେ କିଛି ଗୋଟେ କରେଇ ଦେଉନି। ଏବେ ମୁଁ କ୍ରିମ୍ ଲଗେଇବି। ସେଇଟା ହେଉଛି ହ୍ୱାଇଟ୍ ଆଣ୍ଡ କ୍ରିମ୍। ଆଉ ତ ଆପଣମାନେ କ୍ରିମ୍ ସରିଯାଇଛି। କ୍ରିମ୍ ଲଗେଇ ସାରିଲି। ତାପରେ ହେଉଛି ଏଇଟା ପାଉଡ଼ର। ମେକଅପ୍ ସେମିତି ମୋର ଇଏ କିଛି ନାହିଁ, ବାସ୍ ଲିପଷ୍ଟିକ୍ ଟିକେ, ପାଉଡ଼ର ଟିକେ, ସିନ୍ଦୁର ଟିକେ। ତ ମୁଁ ଲଗେଇ ସାରିଲି। ଦେଖନ୍ତୁ, ଏଇ ଲିପଷ୍ଟିକ୍ର ଗୋଟେ ଡିଜାଇନ୍ ୟାର। ଆଉ ଏଇଟା ହେଉଛି ଲିକ୍ୱିଡ଼ ଲିପଷ୍ଟିକ୍। ଦେଖନ୍ତୁ, ମୁଁ ଲିପଷ୍ଟିକ୍ ଲଗେଇ ସାରିଲିଣି। ମୁଣ୍ଡ ବି ଆଜି କୁଣ୍ଡେଇନି। ଏବେ ମୁଁ ଲଗେଇ ସାରିଲି ସିନ୍ଦୁର, ଆଉ ଟିକେ କାଜଲ ଲଗେଇଦେବା। ଦେଖନ୍ତୁ, ପୁରା ଅଳ୍ପ ଟିକେ ଟିକେ ଲଗାଏ। ଆଉ ଆପଣମାନଙ୍କୁ ମୋ ମେକଅପ୍ କେମିତି ଦେଖାଯାଉଛି କମେଣ୍ଟରେ କହିବେ। ଆଉ ଚାଲନ୍ତୁ, ଏବେ ଲଗେଇଦେବା, ଚୁଡ଼ିଟା କାଢ଼ିଦେବା, ତାପରେ ଚୁଡ଼ି ଲଗେଇଦେବା। ବ୍ଲୁ କଲର୍ ଗୋଟେ ଚୁଡ଼ି ଅଛି, ସେଇଟା ଲଗେଇଦେବା। ଏଇଟା ତ କାଲି ଯେଉଁ ଶାଢ଼ୀଟା ପିନ୍ଧିଥିଲି, ସେଇ ଚୁଡ଼ିଟା ଲଗେଇଥିଲି। ଲଗେଇଦେଲି। ଆଉ ଏବେ ଚାଲନ୍ତୁ ରୋଷେଇ କରିବା, ବହୁତ ଲେଟ୍ ବି ହେଲାଣି। ଆଉ ଭାଇନା ଚୁଙ୍ଗୁଡ଼ି ଆଣିଛନ୍ତି, ଚୁଙ୍ଗୁଡ଼ି ତରକାରୀ ବନେଇବା। ଚାଲନ୍ତୁ। ଆଉ ଏବେ ଦେଖନ୍ତୁ, ମୁଁ ଯାଉଛି ମୁଣ୍ଡଟା କୁଣ୍ଡେଇଦେବି। ଏବେ ଆମର ଲାଇନ୍ କଟିଯାଇଛି। ଦେଖନ୍ତୁ, ଏବେ ଲାଇନ୍ କଟିଯାଇଛି। ଏବେ ମୁଁ ମୁଣ୍ଡ କୁଣ୍ଡେଇ ସାରିଲିଣି। ହଉ, ଚାଲନ୍ତୁ ରୋଷେଇ କରିବା। ଆଉ ଲାଇନ୍ ବି କଟିଗଲାଣି, ବହୁତ ଲେଟ୍ ହେଇଗଲାଣି। ଖାଲି ତ ଦୁଷ୍ଟ ହେଲେ, ସବୁବେଳେ ଖାଲି ଦୁଷ୍ଟ ହେଲା। ମୁଁ ଆସିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଆଉ ଦେଖନ୍ତୁ, ଏପଟେ ମାଛ ଫୁଲଉଛି, ଏପଟେ ଚୁଙ୍ଗୁଡ଼ି ବସଉଛି, ଦେଖୁଛି। ଦେଖନ୍ତୁ, ଚୁଙ୍ଗୁଡ଼ି ଭାଜୁଛି ଆଉ ଏପଟେ ମାଛଟା ତାକୁ ଧୋଉଛି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ତାକୁ ଛଡ଼େଇଦେବା ଆଉ ଭାଜିକି ଭାତ ଖାଇବା, ପଖାଳ। ଏବେ ଆମର ରୋଷେଇ ସରିଗଲା। ଏବେ ଦେଖନ୍ତୁ, ଏଇଟା ହେଉଛି ବଡ଼ ମାଛ, ମାନେ ରୋହି ମାଛ ଚୁଙ୍ଗୁଡ଼ି ଘାଣ୍ଟ, ଏଇଟା ଚୁଙ୍ଗୁଡ଼ି ଫ୍ରାଏ, ଏଇଟା ହେଉଛି ଲୁଣି ମାଛ। ଆଉ ଚାଲନ୍ତୁ, ଆଉ ସମସ୍ତେ ମିଶିକି ଖାଇବା, ଆପଣମାନେ ବି ଆସନ୍ତୁ। ଏବେ ଆମେ ବାହାରିଗଲୁ ଖାଇ ପିଇକି ରେଡ଼ି ହେଇକି ଗୁଗୁର ସ୍କୁଲ ଡ୍ରେସ୍ ଆଣିବା ପାଇଁ ଆଉ ଜୋତା, ମାନେ ସକ୍ସ ସବୁ ତାର ଆଣିବା ପାଇଁ। ଆଉ କାହିଁକିନା ଗୁଗୁର କାଲି ସ୍କୁଲ ଖୋଲା ହେବ। ଏବେ ଆମେ ବାହାରିଗଲୁ। ଆଉ ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ ଦୋକାନରେ।
ବଡ଼ ଦେବି?
ଏ ସାଇଜ୍ଟା।
ହଁ, ଛୋଟ ସାଇଜ ଦେଇଛି।
ଆଉ ଗୋଟେ ହ୍ୱାଇଟ୍ କଲର୍।
ଦେଖନ୍ତୁ ଏଇଠି।
ଘରକୁ ପଳେଇ ଆସିଲୁ। ଏଇଟା ହେଉଛି ଡବା ମୁଢ଼ି ଥୋଇବା ପାଇଁ। ଆଉ ଏଇଟା ହେଉଛି ଗୁଗୁର ଟିଫିନ୍, ଡବଲ୍ ଟିଫିନ୍ ଏଇଟା।
ଡବଲ ଟିଫିନ୍।
ଆଉ ଏଇଟା ହେଉଛି ଆଳୁ ଜାଞ୍ଚା, ଟ୍ରେ ଥାଳିଟେ।
ଆଉ ଗୁଗଲ ଡ୍ରେସ୍ ପାଇଁ।
ଆଉ ଏଇଟା ହେଉଛି ଗୁଗୁର ନେଲୁ ଯେଉଁ ପ୍ୟାଣ୍ଟ ତିନି ଚାରି ହଳ। ଆଉ ଏଇଟା ହେଉଛି ଗୁଗୁର ଜୋତା। ଦେଖନ୍ତୁ, ଲାଇନ୍ କଟିଯାଇଛି ଘରେ ବସିଥିଲା ପରେ। ତାପରେ ଏଇଟା ହେଉଛି ଗୁଗୁର ସକ୍ସ। ଆଉ ଏଇଟା ଗୁଗୁର ସ୍କୁଲ ଡ୍ରେସ୍। ଏବେ ଭାଇନା ଖାଇବା ଆଣିଛନ୍ତି ହେରି। ଆଉ ଚାଲନ୍ତୁ ଏବେ ଖାଇଦେବା। ଖାଲି ତ ହଇରାଣ କରିବ। ପୁରା ଡ୍ରେସ୍ କିଣିକି ଏବେ ଆମେ ପହଞ୍ଚିଗଲୁ ଘରେ। ଆଉ ଖାଇନୁ ବି କିଛି, ଦ୍ୱିପହରେ ପଳେଇଥିଲୁ। ଭାଇନା ବି ଖାଇବା ଆଣିଛନ୍ତି, ରୋଷେଇ। ଏଇଟା ଟିକେ ଟାଇଟ୍ ମାରିବି।
ଟାଇଟ୍ ମାରିଲେ ହବ ଯେ।
ବଡି ସ୍ପ୍ରେ ଟିକେ ପକେଇବୁ।
ମାରିଦେଲେ ହୁଅନ୍ତା ଯେ। ସେ ତ ମେନ୍ ହାତ ଗୋଡ଼ ଟାଇଟ୍ ମାରିଲେ କଣ ହବ?
ଆଉ ଗୁଗୁ ତ ଡ୍ରେସ୍ କସିଥିଲା, ଦେଖିଲେ ସେ ତାକୁ ଟିକେ ଢିଲା ହେଉଛି। ଆଉ ଏଇଟା ହେଉଛି ରଜ ବାସି, ଦୁଇଟା ଭିଡ଼ିଓ ମୁଁ ଜଏଣ୍ଟ କରିଦେଇଛି। ଆଉ ଦେଖନ୍ତୁ, 4:30 ରାତିରୁ ଉଠି ପଡ଼ିଲେଣି ଆଉ ଠାକୁର ପୂଜା ବି ସରିଗଲା।
ଆଜି ମୁଁ ସ୍କୁଲ ଯିବି। ଆସିବେ କୁହନ୍ତୁ, ମୁଁ
ଭଲ ପାଠ ପଢ଼ିବି।
ଭଲ ପାଠ ପଢ଼ିବି।
ଏବେ ଗୁଗୁ ରେଡ଼ି ହେଇକି ବାହାରି ଯାଇଛି। ଆଉ ଏବେ ଆସିକି ଆମେ ଗୁଗୁର ସ୍କୁଲରେ ପହଞ୍ଚି ଗଲୁଣୁ। ଗୁଗୁକୁ ଛାଡ଼ିକି ଏବେ ଆମେ ଯାଉଛୁ। ଆଉ ଗୁଗୁ କ'ଣ କେମିତି ପ୍ରଥମ ଦିନ କଟିବ, ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ ସେ ଭଲ ଯେମିତି ପାଠ ପଢ଼ୁ। ଆଉ ଗୁଗୁର ସ୍କୁଲ ଗେଟଅପ୍ ଆପଣମାନଙ୍କୁ ଦେଖେଇ ନଥିଲି, କାହିଁକିନା ସ୍କୁଲ ଟାଇମ୍ ହେଇଯାଇଥିଲା। ସ୍କୁଲରୁ ଛାଡ଼ିକି ଆଉ ପ୍ରଥମ ଦିନ ଗୁଗୁ ସ୍କୁଲ କେମିତି ଯାଉଛି ଦେଖିଆ, ଯାଇଛି ତ ସ୍କୁଲ। ଦେଖନ୍ତୁ, ଏବେ ଗୁଗୁ ସ୍କୁଲରେ ପଳେଇ ଆସିଲେଣି ଆଉ ଦେଖନ୍ତୁ, 8ଟା ଟାଇମ୍ ବାଜିଲାଣି। ଏଥର ଗୁଗୁ ପଳେଇ ଆସିଲାଣି ସ୍କୁଲରୁ। ଗୁଗୁ, ପାଠ ପଢ଼ିଲା? କ'ଣ କହିଲେ ଗୁରୁମା?
ତାପରେ ବାବା ରାଖିଲେ, ମୁଁ ଗଲି, ତାପରେ
ପାଠ ପଢ଼ିଲେ? ପାଠ ପଢ଼ିଲା? ଭଲ ଲାଗିଲା? କାନ୍ଦିଛ ନା କାନ୍ଦିନ? ମୋ ପୁଅଟା ତ ଗୁଡ୍ ବୟଟା, କାନ୍ଦିବ କ'ଣ ପାଇଁ ନା? ଆଉ କେମିତି ଲାଗିଲା? ଭଲ ଲାଗିଲା? ଏବେ ସ୍କୁଲ ଆସିଲେ ଏଥର ଚେଞ୍ଜ କରିଦେବ। ହଉ, ଖୋଲିଲେ ଚେଞ୍ଜ କରିବୁନୁ? ଏମିତି ପିନ୍ଧିବୁ? ଭଲ ଲାଗୁଛି? ଆଉ ଆପଣମାନଙ୍କୁ ଗୁଗୁ ପ୍ରଥମରେ ସ୍କୁଲ ଡ୍ରେସ୍ରେ ଦେଖା କେମିତି ଲାଗୁଛି? ହଉ, ଗୁଗୁ କହୁଛି ମୁଁ ସକ୍ସ ପିନ୍ଧିବିନି। ହଉ ହଉ ହଉ, କାଟିଦିଅ।